ଥମୁନାହିଁ ସାର ସଙ୍କଟ। ବିଲ କାମଠାରୁ ଅଧିକ ବସ୍ତାଏ ସାର ପାଇଁ କସରତ କରୁଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମଥୁରା ସମବାୟ ସମିତି ଆଗରେ ଦେଖିବାକୁ ମିଳିଛି ଉତ୍ତେଜନା। ରାତି 4ଟାରୁ ଧାଡ଼ି ଲଗାଇଛନ୍ତି 600ରୁ ଅଧିକ ଲୋକେ, ଆଉ ଆସିଛି 200 ବସ୍ତା ସାର। ହେଲେ କିଏ ଆଗେ ସାର ନେବ ସେ ନେଇ ଚାଲିଛି ପ୍ରତିଯୋଗିତା। ପରସ୍ପର ସହିତ ଠେଲାପେଲା ଉତ୍ତେଜନା ଦେଖିବାକୁ ମିଳିଛି ସମବାୟ ସମିତି ଆଗରେ। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରକାଶ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସମବାୟ ସମିତି ଅଫିସ ଆଗରେ ଉତ୍ତେଜନା, ଠେଲାପେଲା ଏବଂ ମାତ୍ର 200 ବସ୍ତା ସାର ଆସିଛି, କିନ୍ତୁ 500ରୁ ଅଧିକ ଲୋକେ ସେଠାରେ ଲାଇନ୍ ଲଗାଇଛନ୍ତି। ତେଣୁ ଇଏ ଯେଉଁ କସରତ ବସ୍ତାଏ ସାର ପାଇଁ ଚାଷୀ କରୁଛି, ପ୍ରକୃତ କ'ଣ ଚିତ୍ର ରହୁଛି ତାହା ବୟାନ କରୁଛି ପ୍ରକାଶ?
ଆମେ କହିପାରିବା ଇଏ ଚିତ୍ର କେବଳ ଗୋଟିଏ ଅଞ୍ଚଳର ନୁହଁ, ଇଏ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି। ଗତକାଲି ଯେମିତି ଆମେ ଦେଖିଥିଲେ ଆସ୍କା ଅଞ୍ଚଳର, ଆଜି ସେମିତି ଖଲିକୋଟ ଅଞ୍ଚଳରେ ଆମେ ଦେଖୁଛେ। ଖଲିକୋଟ ନିର୍ବାଚନ ମଣ୍ଡଳୀ ତଥା ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ସମବାୟ ସମିତିର ଇଏ ଥିଲା ଦୃଶ୍ୟ। ଆଉ ସମସ୍ତେ ଜାଣି ସାରିଲେଣି ଯେ ସାରର ଅଭାବ ରହିଛି। ଏଥିପାଇଁ ଚାଷୀମାନେ ଡହଳ ବିକଳ ହଉଛନ୍ତି, କେମିତି ସେମାନେ ଟିକେ ଧାଡିରେ ଠିଆ ହେଇ ପଡିବେ, ଆଗରେ କେମିତି ଠିଆ ହେଇ ପଡିବେ, ଯାହାଫଳରେ କି ତାଙ୍କୁ ବସ୍ତାଟି ସାର ମିଳିଯିବ। କିନ୍ତୁ କଥା ହେଲା ଯେ ସାର ଖୁବ କମ ପରିମାଣର ଆସିଛି, ଯାହାଫଳରେ କି ଅନେକ ଚାଷୀ ରହୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଥିପାଇଁ ଠେଲାପେଲା ପରି ପରିସ୍ଥିତି ସୃଷ୍ଟି ହଉଛି, ଉତ୍ତେଜନା ପରି ପରିସ୍ଥିତି ମଧ୍ୟ ସୃଷ୍ଟି ହଉଛି। ଯାହାକି ଆମେ ଦେଖୁଛେ ଯେ ଭୋର ଭୋର ପାହାନ୍ତିଆରୁ ସେମାନେ ଆସୁଛନ୍ତି, ଜାଣୁଛନ୍ତି ଯେ ଖୋଲିବା ସମୟ 10, କିନ୍ତୁ ପୁରା ସକାଳୁ ସେମାନେ ଆସିକି ଲମ୍ବା ଧାଡିରେ ରହୁଛନ୍ତି। ଏପରିକି ପଥର, ଇଟା, ବ୍ୟାଗ ଏଗୁଡାକ ମଧ୍ୟ ଲାଇନରେ ରଖି ଦଉଛନ୍ତି ନିଜର ଚିହ୍ନ ସ୍ୱରୂପ। ତ ତାକୁ ନେଇକି ମଧ୍ୟ ଗୋଟେ ଉତ୍ତେଜନା ପରିସ୍ଥିତି ଗୋଟେ ସୃଷ୍ଟି ହଉଛି। କାରଣ ଦେଖନ୍ତୁ, ଇଏ ବାରମ୍ବାର ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଥିଲେ ମଧ୍ୟ ଯାହା ଜଣାପଡୁଛି ଯେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି କୃଷି ବିଭାଗର କଥା କୁହନ୍ତୁ, ସର୍ବୋପରି ସରକାରଙ୍କ କଥା କୁହନ୍ତୁ, ବୋଧହୁଏ ସେମାନେ ଠିକ ଭାବରେ ହେଜୁ ନାହାନ୍ତି, ଯାହାଫଳରେ କି ଚାଷୀମାନଙ୍କୁ ଏ ପ୍ରକାର ଦୟନୀୟ ଅବସ୍ଥା, ଦୟନୀୟ ସ୍ଥିତିକୁ ସାମ୍ନା କରିବାକୁ ପଡୁଛି। କାରଣ ଯଦି ସାର ଟିକେ ନଥିବ, ତାହେଲେ ସେମାନେ ତାଙ୍କର ଚାଷ ଜମିରେ ସାର ପକେଇବେ କେମିତି, ଆଉ ତାଙ୍କର ଫସଲ କଥା ଯଦି ଆମେ କହିବା, ସେ ସବୁ ଉପୁଜିବ କେମିତି, ଆଉ ତାଙ୍କର ଉତ୍ପାଦନ ବଢିବ କେମିତି, ଏଇ ଚିନ୍ତା ସେମାନଙ୍କୁ ଘାରୁଛି ବର୍ତ୍ତମାନ। ଏଥିପାଇଁ ତ ଆମେ ଦେଖୁଛେ ଯେ ଲଗାତାର ଭାବେ ଯେତେବେଳେ କି ଆପଣଙ୍କର ଅତ୍ୟଧିକ ବର୍ଷା ହଉଛି କିମ୍ବା ବର୍ଷା ପରିମାଣ କମି ଯାଉଛି, ସେ ତାଙ୍କର ଫସଲ ଉଜୁଡି ଯାଉଛି। ତ ସେଥିରେ ଅନେକ ଲୋକ ସେମାନେ ତାଙ୍କର ବିମୁଖ ହେଇଯାଉଛନ୍ତି ଚାଷ କାର୍ଯ୍ୟରୁ। ଏ କଥା ତ ଲଗାତାର ଭାବେ ଆମେ ଦେଖି ଆସୁଛୁ, ବିଭିନ୍ନ ସ୍ଥାନରେ ସେମାନେ ଅନ୍ୟ କିଛି ବୃତ୍ତିକୁ ଚାଲି ଯାଉଛନ୍ତି, ଚାଷ ଜମି ପଡିଆ ପଡୁଛି। ତ ଏସବୁ ଭିତରେ ଯୋଉ କିଛି ଲୋକ ଚାଷ କାମକୁ ଆପଣେଇ ନେଇଛନ୍ତି ଆଉ ଯୋଉମାନେ କି ଚାଷ କାମକୁ ଛାଡି ପାରୁନାହାନ୍ତି, କିନ୍ତୁ ସେମାନଙ୍କ ପାଇଁ ସାର ଯେହେତୁ ପହଞ୍ଚୁ ନାହିଁ, କାରଣ ସାର ନଥିଲେ ଆଗକୁ
ନିହାତି ସାର ପାଇଁ ଏ ସଂଘର୍ଷ ଚାଷୀଙ୍କର ଜାରି ରହିଛି। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଖଲିକୋଟ ବ୍ଲକ ମଥୁରା ସଭା ସମିତି ଆଗରେ ଉତ୍ତେଜନା, ଠେଲାପେଲା ଏବଂ ଗଞ୍ଜାମରେ ସାର ସଙ୍କଟ ଥମିବାର ନାଁ ଧରୁନାହିଁ। ଅଧିକ ସୂଚନା ଦେଉଥିଲେ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ।